ଏ ଆପଣ ଦେଖୁଛନ୍ତି, ଇଏ ହେଉଛି ପଦମପୁର ରାଜବାଟୀ। ତ ଏଇଠି ମେନ୍ ରୋଡ଼ରେ ଯିବା ବାଟରେ ପଦମପୁର ରାଜବାଟୀଟି ପଡ଼ୁଛି। ପଦମପୁର ସବ୍ ଡିଭିଜନ୍ ଯେହେତୁ, ସବ୍ ଡିଭିଜନ ରାସ୍ତା ଏଇଠି ମାର୍କେଟ ସବୁ ଲାଗି ରହିଛି। ଯଦି ଆପଣ ପଦମପୁର ଆସୁଛନ୍ତି, ପୁରା ପାଖରେ ପଦମପୁର ରାଜବାଟୀ ଆପଣମାନେ ପାଇପାରିବେ। ତ ଏବେ ଆମେ ଯିବା ପଦମପୁର ରାଜବାଟୀ ଭିତର ପାର୍ଶ୍ୱକୁ। ତ ଏପଟରେ ଦେଖନ୍ତୁ, ସେ ଲାଷ୍ଟରୁ ଏପଟ ପର୍ଯ୍ୟନ୍ତ ବ୍ୟାପିଛି ପଦମପୁର ରାଜବାଟୀ। ଚାଲନ୍ତୁ ଯିବା, ଦେଖିବା। ରଜାଙ୍କ ରାଜବାଟୀକୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ସର୍ବସାଧାରଣ ନିମନ୍ତେ ନିଷେଧ କରାଯାଇଛି। ତ ଇଏ ଦେଖୁଛନ୍ତି ରାଜବାଟୀର ପ୍ରାଚୀର ଦୃଶ୍ୟ, ତ ଏଣ୍ଟ୍ରି ପଏଣ୍ଟ। ତ ଏପଟରେ ବି ଘର ଅଛି। ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଟିକେ କହିବେ, ଏଠି ଯେଉଁ ରାଜବାଟୀଟି, ପଦମପୁର ରାଜବାଟୀ ନିର୍ମାଣ ହେଇଛି, ଏଇଟା କେବେ ନିର୍ମାଣ ହେଇଥିଲା, କାହା ଦ୍ୱାରା ନିର୍ମାଣ ହେଇଥିଲା, ସେ ବିଷୟରେ ଟିକେ ସବିଶେଷ ବିବରଣୀ ଦିଅନ୍ତୁ।
ଏଇଟା ଆଗରୁ ତ ଏଇଟା ପଦ୍ମପୁର ବେଳା ଯେଉଁଟା, ଏଇଟା କୋଟପାର୍ଟସ ଥିଲା। କୋଟପାର୍ଟସ ରିଲିଜ୍ ହେଲା 1895ରେ। ତାପରଠୁ ଏମାନେ ସବୁ ରହୁଥିଲେ ଭୋଜପୁର ଗଡ଼ ବୁଢ଼ା ସହରରେ, ଆମ ପୂର୍ବପୁରୁଷମାନେ। ତାପରେ ସେ ଆମ ଯେଉଁ ରାଜା ରାଜେନ୍ଦ୍ର ସିଂ ରାଜକୁମାର କଲେଜରେ ପଢ଼ିଲେ, ସେ ମାଇନର ଥିଲେ। ତାପରେ ଯେମିତି ରିଲିଜ୍ ହେଲା, କୋଟପାର୍ଟସ ରିଲିଜ୍ ହେଲା କି ଏଠି 1895-96 ଆରମ୍ଭ ହେଲା ଏଇଟା। ଆଉ 1906ରେ ଏ ସିଂହଦ୍ୱାରଟା କମ୍ପ୍ଲିଟ୍ ହେଲା। ତାପରେ ରାଜେନ୍ଦ୍ର ସିଂଙ୍କ ପରେ ତାଙ୍କର ପୁଅ ସଦାନନ୍ଦ ସିଂ, ସେ ଏ ଗାଦିଟା ଏଠି ପାଇଲେ। ତାପରେ ଆମ ବାବା ବୀର ବିଗ୍ରହ ସିଂ ବରିହା, ସେ ରାଜକୁମାର କଲେଜରେ ପଢ଼ୁଥିଲେ। ତାପରେ ଏଠି ଆସିକିରି ରହିଲା ପରେ ତାଙ୍କର ମାନେ ମୋର ସାନ ଅଜା ହେବେ ରଣଜିତ ସିଂ, ଯିଏକି ରୟାଲ ଏୟାରଫୋର୍ସରେ ଥିଲେ। ସେ ଓଡ଼ିଶାରେ 1952 ସାଲ ହଁ, ରୟାଲ ଏୟାରଫୋର୍ସ।
ଏୟାରଫୋର୍ସରେ ଥିଲେ ସେ? ଆଚ୍ଛା, ବ୍ରିଟିଶ ଅମଳରେ।
ହଁ, ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ସେ ଯାଇଥିଲେ।
ହୁଁ ହୁଁ
ତାପରେ ଭାରତ ସ୍ୱାଧୀନ ହେଲା ପରେ ସେ ଏଠି ପ୍ରଥମ MLA ହେଇଥିଲେ ଆଉ PWD minister ଥିଲେ। ହୀରାକୁଦ ଇତ୍ୟାଦି ତାଙ୍କର ମାନେ ଅବଦାନ କହିଲେ ଚଳିବ ତାର ମାନେ କଣ ମାନେ ବ୍ରେନ୍ ବିହାଇଣ୍ଡ ଇଟ୍। ଭୁବନେଶ୍ୱର, ନୂଆ ରାଜଧାନୀ ଭୁବନେଶ୍ୱର ବି ତାଙ୍କ ସମୟରେ ସେଟା ଆରମ୍ଭ ହେଇଥିଲା। କଟକରେ ରାଜଧାନୀ ଥିଲା ଓଡ଼ିଶାର କିନେ। ତାପରେ ସେ ଏକ୍ସପାୟାର କଲେ 56ରେ। ତାପରେ 56 ପରଠୁ ବାପା ବାଇ ଇଲେକ୍ସନ୍, ଏଇଟା ଯେମିତି ବାଇ ଇଲେକ୍ସନ୍ ହେଇଛି, ବାବା ବାଇ ଇଲେକ୍ସନ୍ ପ୍ରଥମ ଥର ଲାଗି ଜିତିଲେ। ତାପରେ କଣ୍ଟିନ୍ୟୁ ଅନେକ ଦିନ ପର୍ଯ୍ୟନ୍ତ, ମାନେ 70 ପର୍ଯ୍ୟନ୍ତ ବୋଧେ ମାନେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ। ତାପରେ ଶେଷ ଥର ଲାଗି 77ରେ ଜନତା ମିନିଷ୍ଟ୍ରି ବେଳେ ସେ ଏଠି ଜିତିକି ଯାଇଥିଲେ। That much.
ଧନ୍ୟବାଦ ଆଜ୍ଞା।
Thank you.
ତ ଏଇଠି ଆପଣମାନେ ଦେଖୁଥିଲେ, ଏଠି ଯେଉଁ ରାଜବାଟୀ ଅଛି, ତ ଏଇ ରାଜବାଟୀର ଲୁକ୍ସ ଦେଖୁଛନ୍ତି। ତ ରାଜବାଟୀ ଦେଖିବା ସଙ୍ଗେ ସଙ୍ଗେ ଏଠାରେ ଯିଏ ଅଛନ୍ତି ରଜାଙ୍କର, ଏ ରାଜବାଟୀର ଯିଏ ଏବେ ଦାୟଦ ଅଛନ୍ତି, ସିଏ ତାଙ୍କ ପାଟିରୁ ଆପଣମାନେ ଶୁଣୁଥିଲେ। ତ ଏଠି ଆପଣଙ୍କୁ ସେ ସବିଶେଷ ବିବରଣୀ ଦେଉଥିଲେ। ତ ଇଏ ଦେଖୁଛନ୍ତି ଦୁର୍ଗା ମଣ୍ଡପ। ଏଠି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ସମୟରେ ଏଠାରେ ପୂଜା କରାଯାଇଥାଏ। ତ ଏଠାରେ ଅନେକ ଦର୍ଶନାର୍ଥୀ ଦର୍ଶନ କରିବାକୁ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି କେତେ ବିରାଟ ଏବଂ ବିଶାଳକାୟ ପୂଜା ମଣ୍ଡପଟି କରାଯାଇଛି। ତ ପଦମପୁରରେ ଏଇଟା ବହୁତ ବହୁତ ବଡ଼ ଦୁର୍ଗା ମଣ୍ଡପ ଅଟେ। ତ ଏଇଠି ଆପଣ ଦେଖୁଛନ୍ତି, ତାଙ୍କର ଏଇଠି ମାଆଙ୍କର ବିଭିନ୍ନ ପୂଜା ମଣ୍ଡପ ପାଇଁ କାରୁକାର୍ଯ୍ୟ ହେଇଛି। ତ ଆପଣଙ୍କୁ ଦେଖେଇବି। ତ ଏଠାରେ ଯେଉଁ ପୁରୁଣା ଘର ସବୁ ରହିଛି, ତ ପୁରୁଣା ଘର ଟିକେ ଆପଣଙ୍କୁ ଦେଖାଉଛି। ତ ତାଙ୍କର ପରିବାର ଏଠାରେ ରହୁଛନ୍ତି। ତ ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ରିସେପସନ୍ ଗୃହ, ଯେଉଁଟା ମାନେ ବୈଠକ ଗୃହ ରୂପେ ପରିଚିତ। ସାଧାରଣରେ ଆଜିକାଲି ଜମାନାରେ ଅନ୍ୟମାନେ ବୈଠକ ଗୃହ ରୂପେ ଆଜିକାଲି ବ୍ୟବହାର କରନ୍ତି, କିନ୍ତୁ ଏଇଟା ହେଉଛି ସେ ବୈଠକ ଗୃହ ଯେଉଁଠାରେ ତାଙ୍କର ରଜା ମହାରାଜାମାନଙ୍କର ମିଟିଂ ହେଇଥାଏ, ମିଟିଂ ସ୍ଥଳ। ତ ଇଏ ହେଉଛି ପଦମପୁର ରଜାଙ୍କର।
ତ ଏଇଠି ବୈଠକ ଗୃହ, ଆଉ ଏଇ ହେଉଛି ଛୋଟ ଛୋଟ କୋଠରୀ ମାନ ସବୁ ହେଇଯାଇଛି। ତ ପ୍ରାୟତଃ ରକ୍ଷଣାବେକ୍ଷଣ ଟିକେ କମ୍ ଅଛି। ତ ଇଏ ଦେଖୁଛନ୍ତି, ଇଏ ହେଉଛି ବାକି ଯେଉଁ ରହିଲା ରାଜବାଟୀ। ତ ବାକି ଯେଉଁ ସବୁ କୋଠା ସବୁ ରହିଛି, ଯାହା ଆଉ ଧୀରେ ଧୀରେ ବିଲୁପ୍ତ ହୋଇଗଲାଣି, ତ ସେଥିପାଇଁ ଏହାକୁ ପ୍ରାୟତଃ ବନ୍ଦ କରାଯାଇଛି। ଆପଣ ଯାହା ଦେଖୁଛନ୍ତି, କାହିଁକିନା ଏଇ ଯେଉଁ ରାସ୍ତାଟାକୁ କ୍ରସ୍ କରିକି ଯିବାଟା ଠିକ୍ ନୁହେଁ, କାହିଁକିନା ବନ୍ଦ କରାଯାଇଛି ଯେହେତୁ, ସେଥିପାଇଁ ଆପଣଙ୍କୁ ଦୂରରୁ ଦେଖାଯାଉଛି। ସବୁ ଘର ଗୁଡ଼ାକ ବନ୍ଦ କରାଯାଇଛି। ଯାହା ଆପଣ ଯାହା ଦୂରରୁ ଦେଖିପାରିବେ, ସାଧାରଣ ଜନତା ପାଇଁ ବେଶୀ ଆଲାଉ ନାହିଁ। ଯେହେତୁ ମୁଁ ଏଠି ଗୋଟେ ପରମିସନ୍ ନେଇକି ତାଙ୍କ ପାଖରୁ ଆସିଲି, ସେ ଅନୁମତି ଦେଲେ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁଛି। ତ ଇଏ ଥିଲା ପଦମପୁର ରାଜବାଟୀ। ତ ଏଇଠି ଆପଣ ଦେଖୁଛନ୍ତି, ଏଇଠି ବନ୍ଦ କରାଯାଇଛି ପଥର ଦିଆହେଇକି। ତ ଏ ଦେଖୁଛନ୍ତି ପଦମପୁର ରାଜବାଟୀ। ତ ରାଜବାଟୀଟି କିପରି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।